ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କଲ୍ୟାଣ ମଣ୍ଡପରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି କପିଳେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆଗାମୀ ଦିନରେ ଜିଲ୍ଲା ଯୁବ କଂଗ୍ରେସ କିଭଳି ମଜବୁତ ହେବ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସହିତ ଓଡ଼ିଶା କଂଗ୍ରେସ ଉପସଭାପତି ବୀରେନ୍ଦ୍ର ବାଗ, ଖଡ଼ିଆଳ ଜୋନ୍ ନମ୍ବର 4ର ଜିଲ୍ଲା ପରିଷଦ ଉଜ୍ଜଳ ଗୁପ୍ତା, ଓଡ଼ିଶା ଯୁବ ସମ୍ପାଦକ ମହମ୍ମଦ ସାହେଦଙ୍କ ସହିତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
କାର୍ଯ୍ୟ କିଭଳି ଭାବରେ ବିଧାନସଭା ସ୍ତରରେ ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ତାର ଉପରେ ଆଜି ପୁଙ୍ଖାନୁପୁଙ୍ଖ କର୍ମୀମାନଙ୍କ ସହିତ ଆଲୋଚନା ହେଇଛି। ବହୁତ ଉତ୍ସାହିତ ଥିଲେ। କଂଗ୍ରେସ ଏଠି ମଜବୁତ ଅଛି, ଆହୁରି ମଜବୁତ କରିବା ପାଇଁ ଆମର ପ୍ରୟାସ ଜାରି ଅଛି। ଆଗାମୀ ଦିନରେ ଯାହା ସବୁ ନିର୍ବାଚନ ହେବ, କଂଗ୍ରେସ ଦଳ ମଜବୁତ ସହିତ ତାକୁ ଲଢ଼ିବ।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।